Hello, hey guys, welcome back to my another vlog. So guys, ବର୍ତ୍ତମାନ ଆମେ ଚାଲିଲୁ ଟୁସୁ ମେଳା ଦେଖିବା ପାଇଁ, ଯେଉଁଠିକି ଆପଣମାନଙ୍କୁ ମୁଁ ଦେଖେଇବି 100ଟା ପ୍ଲସ୍ରୁ ଟୁସୁକୁ ବିଟ୍ କରିକି ଆସିଥିବା ବାଲା ଟୁସୁ ଏଇ ଜାଗାରେ ଆସିକି ଉପସ୍ଥିତ ହୋଇଛନ୍ତି। ତ ଡେରି ନକରି ଚାଲନ୍ତୁ ଆମେ ଏଣ୍ଟ୍ରି ମାରିବା। ଗାଇଜ୍, ଆଜି ହେଉଛି ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେରେ ବହୁତ ବଡ଼ ମେଳା ଗୋଟେ ଏଇଠି ଉପସ୍ଥିତ ହେଉଛି। ଆମେ ଆସିଛୁ ବର୍ତ୍ତମାନ ଗୋଜିଟାଙ୍ଗରି। ଷ୍ଟାର୍ଟିଂରୁ ଏତେ ଭିଡ଼ ଦେଖିପାରୁଥିବେ, ମାନେ ଭିତରେ କେତେ ଭିଡ଼ ହେଇଥିବ, ମୁଁ ତ ପୁରା ବିଲିଭ୍ କରିପାରୁନି। ଏଇଠି ଏତେ ଲୋକ ଆସିବାର ରିଜନ୍ ହେଉଛି ଟୁସୁ, ଯେଉଁଟାକି ମୟୂରଭଞ୍ଜରୁ ତିନି ତିନିଟି ଟୁସୁ ଆସିଛନ୍ତି, ଯେଉଁଟାକି ବହୁତ ବଡ଼, କହନ୍ତି ଯେ ବହୁତ ବଡ଼ ମେଢ଼ର ଟୁସୁ। ସୋ ତାକୁ ହିଁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି ସ୍ପେଶାଲି। ଚାଲନ୍ତୁ ଆମେ ବି ସେଇଠି ଏଣ୍ଟ୍ରି ମାରିବା।
ଆପଣମାନେ ନିଜର ନାଚ ଗୀତ ସହିତ ମାଇକ୍ ବଜାନ୍ତୁ।
ଜାଗା ହେଇଆ ନା ଏତେ ଟୁସୁ ଆସିଛି ଯେ।
ସାଉଣ୍ଡ ବକ୍ସ ପୁରା ନୂଆ ନୂଆ ସାଉଣ୍ଡ ବକ୍ସ।
ଓ ଭାଇ, one of the best Tusu ମେଳା ଇନ୍ our district. ଖତରନାକ ହେଇଛି ଭାଇ, ଦେଖୁଛୁ ନା? ଏବେ ସାଜସଜା ଚାଲିଛି, ଡେକୋରେସନ ଚାଲିଛି, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ।
ଡେକୋରେସନ୍ ଚାଲିଥିବା ଭିତରେ ମୁଁ ଆପଣମାନଙ୍କୁ ନେଇ ଚାଲୁଛି ବ୍ଲାକ୍ ସେଲ୍ ମାର୍କେଟକୁ। ଚାଲନ୍ତୁ ଦେଖନ୍ତୁ, ମହୁଲି ପାଇଁ ଭିଡ଼। ଆଉ ବି ଅଛି, ସ୍ପେଶାଲ ସେଲ୍ ହେଉଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଡାଇରେକ୍ଟ ତ ଦେଖେଇ ପାରିବିନି, ଟିକେ ଅନେଇକି ଦେଖେଇବି ଆଉ। ଓ ତିରି, ଦେଖନ୍ତୁ ପୁରା ଲାଲ ଲାଲ। ଏବେ ଏଇଠି ନେଉଛୁ ଆମେ ମୁଢ଼ି ମସଲା। ତାପରେ ଯିବା, ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ଦୋକାନ ଆସିଛି। ଆମ ହାତରେ ମୁଢ଼ି ମସଲା, ଏଇଠି ଦେଖନ୍ତୁ ମୁଢ଼ି ଚିକେନ।
ମାରବା ହେଲେ କହ। ଆଜି ପର୍ଯ୍ୟନ୍ତ ମୁଁ ଯାଇନି।
ଏଇଠି ବି ଗୋଟେ ସାର୍ଜନ ଡିଜେ ଟାଇପ୍ର ଗୋଟେ ଆସିଛି, ମସ୍ତ ବାଲା ଡିଜେ ସାଉଣ୍ଡ, ଯେଉଁଠିକି ପିଲାର ଗହଳି ଦେଖନ୍ତୁ। ଏଇଠି ଖାଲି ଭିଡ଼ିଓ, ଆଉ ଏଇଠି ସବୁ ପିଲା ଏନ୍ଜୟ କରିବା ପାଇଁ, ଡାନ୍ସ କରିବା ପାଇଁ ରେଡ଼ି ହେଇକି ଅଛନ୍ତି।
जो भी दिल से कमजोर है वो हमारे डीजे से दूर हो जाए। Countdown start now. 9, 8, 7, 6, 5।
ଓ ଭାଇ, ଏତେ ଜୋର ବେସ୍ ଆସୁଥାଏ, ସେଥିପାଇଁ ଆମେ ପଳେଇଲୁ। କ'ଣ ପାଇଁ ନା ଦିଲରେ କମଜୋର ଆମେ ଅଛୁ ଭାଇ, କ'ଣ ବି ହେଇପାରେ, ପଳେଇ ଆସିଲୁ ସେଥିପାଇଁ।
ଏବେ ଆମର ଟୁସୁ ଡାନ୍ସ ସବୁ ଡେକୋରେସନ୍ ସରିଯାଇଛି, ଟୁସୁ ସବୁ ଡେକୋରେସନ୍ ସରିଯାଇଛି। ବର୍ତ୍ତମାନ ହେବ ଡାନ୍ସ। ଚାଲନ୍ତୁ ଦେଖିବା କ'ଣ ସବୁ ଏକ୍ସାଇଟମେଣ୍ଟ ହେଇଛି ଆଉ କେଉଁଟା ରୋମାଞ୍ଚକର ହେଇଛି। ଆପଣମାନଙ୍କୁ ଦେଖିକି ଏନ୍ଜୟ କରନ୍ତୁ।
ମାନେ ଏଇଟା ଇଏ ପାଇଁ, ପ୍ରୋଟେକ୍ସନ୍ ପାଇଁ ନା। ଟୁସୁ ଲାଇନରେ ତ ବହୁତ ଏଣ୍ଟରଟେନମେଣ୍ଟ କଲେ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ପରିବା ମାର୍କେଟ ଲାଇନକୁ। କ'ଣ କ'ଣ ସବୁ ଆସିଛି ପରିବାରେ ଆଉ କେତେ ସବୁ ୱେଟେଜ୍ ରହିଛି, ମାନେ କେତେ ସବୁ ପ୍ରାଇସ୍ ରହିଛି, ଚାଲନ୍ତୁ ୱାନ୍ ବାଇ ୱାନ୍ 1ରୁ 2 ମିନିଟ୍ ଭିତରେ କଭର କରିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ପରିବା ମାର୍କେଟକୁ। ସବୁଆଡ଼େ 30 ଟଙ୍କା କେଜି, ଏଇଠି ଆମର ଦିଦି ଦେଉଛନ୍ତି 20 ଟଙ୍କା କେଜିରେ ମନ ମୁତାବକ ଟମାଟୋ। 80 ଟଙ୍କା କିଲୋ, ଏତେ ବେଶୀ। ପ୍ରଥମ ଚେୟାର ଟେବୁଲ ଖାଲି ଛୁଆମାନଙ୍କୁ ବସେଇ ଦେବ ଆଉ ରସି ବାଲିକି ଆଗେ ବେଶୀ ବସାଇଥାନ୍ତା। ଫାଇନାଲି ଆମେ ବହୁତ ସାରା ଟାଇମ୍ରୁ ବୁଲୁଛୁ, ଆପଣମାନେ ଦେଖିପାରୁଥିବେ ଏତେ ଟାଇମ୍ରୁ ବୁଲୁଛୁ। ବର୍ତ୍ତମାନ ଆମେ ଥକି ପଡ଼ିଲୁଣି। ଫାଇନାଲି ଏବେ ଆମେ ଘରକୁ ଯିବା ପାଇଁ ରେଡ଼ି ହେଇଯାଇଛୁ। ଘରକୁ ଗୁପଚୁପ ଟିକେ ନେଇକି ପଳାଉଛୁ। ଏବେ ଆମେ ଆସିଛୁ ଚାଉମିନ ଦୋକାନ। ଦେଖନ୍ତୁ, ଏଇଠି 20 ଟଙ୍କାରେ ଗୋଟେ ପ୍ଲେଟ୍। 40, 50, 60 ରୋଲ୍ ଗୋଟେ ଦେଇଦିଅ। ଫାଇନାଲି ଆମେ ବୁଲାବୁଲି କାମ ସାରିକି ଏବେ ବାହାରିଲୁ ଘରକୁ। ଦେଖନ୍ତୁ କେତେ ସାରା ଭିଡ଼ ହେଇଛି ରାସ୍ତା ସାରା। ଭିଡ଼ ହେଇଛି କିନ୍ତୁ ନା, ଅପର୍ଯ୍ୟାପ୍ତ ଭିଡ଼।